ଓଡ଼ିଆ ସଙ୍ଗୀତ ରସାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ପଦାବଳୀ ସାହିତ୍ୟ ସଙ୍ଗୀତ ଯୁଗ ଆରମ୍ଭ ହୋଇଛି ସେଇଠୁ ଆଜ୍ଞା, ଯେତେବେଳେ ରୀତି ଯୁଗ ସରିଯାଇଛି, ରୀତି ଯୁଗର ଅବସାନ ଘଟିଛି, ଶେଷ ପର୍ଯ୍ୟାୟ ପରେ ପରେ ଯେଉଁ ଯୁଗଟି ଓଡ଼ିଆ ସାହିତ୍ୟରେ ଆସି ସେ ହେଉଛି ପଦାବଳୀ ସାହିତ୍ୟ। ଏଥିରେ ଆପଣମାନଙ୍କୁ ମୁଁ ବହୁ ପୂର୍ବରୁ ମଧ୍ୟ ଅନେକ ଆଲୋଚନା କରିଛି। କବି ଗୋପାଳକୃଷ୍ଣ, କବି ବନମାଳୀ, କବି ଗୌରଚରଣ, କବି ଗୌରହରି ଇତ୍ୟାଦି ଯେଉଁ କବିମାନେ ସେମାନଙ୍କର ସଙ୍ଗୀତ ରଚନା କରିକିରି ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଏବେ ମଧ୍ୟ ସେଇ ସଙ୍ଗୀତ ସବୁ ବଞ୍ଚିଛି ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆଉ ପାଲାରେ ଏବଂ ଗୋଟିପୁଅ ନାଚରେ, ବିଶେଷତଃ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମରେ କବି ଗୋପାଳକୃଷ୍ଣ, ବନମାଳୀ ପ୍ରଭୃତିଙ୍କର, କବି ସୂର୍ଯ୍ୟଙ୍କର, ଗୌରହରିଙ୍କର, ଯାହା କହନ୍ତୁ ଆପଣମାନେ, ସେଇ ପଦାବଳୀ ସାହିତ୍ୟ ଅର୍ଥାତ୍ ରାଧାକୃଷ୍ଣ ପ୍ରେମ ରସରେ ଯେଉଁ କବିତା ଗୁଡ଼ିକ ଲେଖା ହେଇଛି, ସେଥିରୁ କବି ଗୋପାଳକୃଷ୍ଣଙ୍କର ପଦାବଳୀ ସାହିତ୍ୟର ଅନ୍ୟତମ କବି କବି ଗୋପାଳକୃଷ୍ଣ କହିଲେ ଗୋପାଳକୃଷ୍ଣ ପଟ୍ଟନାୟକ। ଏଣୁ ସେଇ ଗୋପାଳକୃଷ୍ଣଙ୍କର ଗୋଟିଏ ସୁନ୍ଦର ଆଉ ଲୋକପ୍ରିୟ କବିତା ଯେଉଁଟା ଆପଣମାନେ ବିଶେଷତଃ ବୈଠକୀ ଆସର ବା ଓଡ଼ିଶୀ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ଯେଉଁମାନେ ପ୍ରସିଦ୍ଧ ଗାୟକ ସବୁ ଅଛନ୍ତି, ଏଇ ଗୀତ ପ୍ରାୟ ଗାନ କରନ୍ତି ଏବଂ ଅଗଣିତ ଶ୍ରୋତା ବନ୍ଧୁ ଏ ଗୀତକୁ ମଧ୍ୟ ଆଦର କରନ୍ତି। ଏବେ ମଧ୍ୟ ତା'ର ଆଦର ବଢ଼ିଛି, ବଢ଼ୁଛି ସିନା ଏବଂ ଭବିଷ୍ୟତରେ ବଢ଼ିବ ସିନା, କମିବାର ନାହିଁ। ଏଇଭଳି ଗୋଟିଏ ଆଉ ମନମୁଗ୍ଧକର, ଶ୍ରୁତିମଧୁର ଆଉ ରାଧାକୃଷ୍ଣଙ୍କ ପ୍ରେମ ରସାଶ୍ରିତ କବିତା ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। କୃଷ୍ଣ ଆଉ ରାଧା ମାନିନୀ ହେଉଛି ମାନିନୀ, ମାନ କରିଛନ୍ତି, ତାଙ୍କର ମାନଭଞ୍ଜନ ଯେମିତି ଆପଣମାନେ ଜାଣିଛନ୍ତି, ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ରାଧାରାଣୀଙ୍କର ମାନଭଞ୍ଜନ କରିବା ପାଇଁ କହିଥିଲେ ଯେ ଦେହି ପଦ ପଲ୍ଲବ ମୁଦାରମ ସ୍ମର ଗରଳ ଖଣ୍ଡନମ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ମୋ ମସ୍ତକରେ ହେ ରାଧାରାଣୀ, ତୁମର ଅଭିମାନ ଭଙ୍ଗ ହଉ, ଆଉ ଯଦି ଇଚ୍ଛା କରୁଛ ମୋ ଉପରେ ଏତେ ଅଭିମାନ କରିଛ, ରାଗ କ୍ରୋଧ ହେଇଯାଇଛ ବା ରୁଷିଛ, ଏ ସମସ୍ତଙ୍କୁ ପରିତ୍ୟାଗ କର, ଦରକାର ପଡ଼ିଲେ ମୋ ମୁଣ୍ଡ ଉପରେ ତୁମର ପାଦ ରଖ। କବି ସେଇ ଭାବରେ ଉଦ୍ବୁଦ୍ଧ ହେଇକରି କବି ଗୋପାଳକୃଷ୍ଣ ଏଇ କବିତାଟି ଲେଖିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବା ଶ୍ୟାମନାଗର ରାଧାରାଣୀକି କ'ଣ କହୁଛନ୍ତି ତାଙ୍କର ମାନଭଞ୍ଜନ କରିବା ପାଇଁ, ଆସନ୍ତୁ ଶୁଣିବା। ସଙ୍ଗୀନିରେ ସଙ୍ଗୀନିରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷ ନାରୀ ସଙ୍ଗୀନିରେ ସଙ୍ଗୀନିରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷ ନାରୀ ସଙ୍ଗୀନିରେ। ଦେଖନ୍ତୁ କେତେ ସରଳ ସାବଲୀଳ କାନ୍ତ କୋମଳ ପଦାବଳୀ। ଶ୍ୟାମନାଗର କହୁଛନ୍ତି, ଏ ମୋ ଉପରେ ରୁଷିଛ ହେ ରାଧେ, ହେ ପ୍ରାଣପ୍ରିୟ ରାଧିକେ, ଆଉ ଯଦି ମୋ ଉପରେ ପ୍ରିୟ ପ୍ରିୟ ଚାରୁଶୀଳୀ ମୁଞ୍ଚ ମୟୀ ମାନ। ଜୟଦେବ ଲେଖିଛନ୍ତି, ପ୍ରିୟେ ଚାରୁଶୀଳେ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟୀ ମାନ ମନିଦାନମ୍ ସପଦି ମଦନାନଳ ସପଦି ମଦନାନଳୁ ଦହତି ମମ ମାନସ ଦେହି କର କମଳ ମଧୁପାନମ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟୀ ମାନମ। ଏଇ ଭାବରେ କବି ଗୋପାଳକୃଷ୍ଣ ମଧ୍ୟ ଲେଖିଛନ୍ତି, ସଙ୍ଗୀନିରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷ ନାରୀ ସଙ୍ଗୀନୀରେ, ରେ ଜୀବବନ୍ଧୁ, ରେ ପ୍ରାଣପ୍ରିୟ, ଆଉ ଅଧିକ ରୁଷିବା ଉଚିତ ନୁହେଁ। ଆଉ ମୁଁ ଆଜି ତୁମର ଏଇ ଅଭିମାନ କରିଛ ମୋ ଉପରେ, ମୋ ଉପରେ ମାନ କରିଛ, ହଁ, ହେ ମାନିନୀ, ମାନ ମୁଞ୍ଚ ବା ପରିତ୍ୟାଗ କର। ସଙ୍ଗିନୀରେ ରାସ ରଙ୍ଗିନୀ ରେ ରାସ ରଙ୍ଗିନୀ ସଙ୍ଗିନୀ, ଆଉ ଦୋଷ କ୍ଷମା, ଯଦି ମୋର କିଛି ମୁଁ ଦୋଷ କରିଛି ତାହେଲେ ମୋର ଦୋଷ ତମେ କ୍ଷମା କରିଦିଅ ଏବଂ ଜୀବ ବନ୍ଧୁ ଆଉ ରୁଷ ନାହିଁ। କବି ଯଦୁମଣି ମଧ୍ୟ ଆଜ୍ଞା ସେଇଭଳି ଅନେକ କବିତା ଲେଖିଛନ୍ତି ଏବଂ ଏଇ ରୁଷିବା ମାନ କରିବା ଯେମିତି କବି ସୂର୍ଯ୍ୟ ବଳଦେବ ଭାବକୁ ନେଇକରି ମଧ୍ୟ ଲେଖିଛନ୍ତି। ସୁମନା ରେ।
ମାନେ ତୁ ନୁହ ବିମନା ସୁମନା ରେ, ମାନେ ତୁ ନୁହ ମୁଞ୍ଚ ଏ ରୁଷାଣୀ, ଆରେ ରାମା ବାଣୀ ମୁଞ୍ଚ ଏ ରୁଷାଣୀ, ଅମିୟ କଟାକ୍ଷେ ଅନା ରେ। ଏଇ କଥା କବି ସୂର୍ଯ୍ୟ ଲେଖିଛନ୍ତି, ଯଦୁମଣି ମଧ୍ୟ ଲେଖିଛନ୍ତି ରୁଷୁ ରୁଷୁ ତ ରାତି ପାଇଲା। ତେଣୁ ଅନେକ ଗୀତ ଏଇଭଳି ହେଇଛି। କବି ଗୋପାଳକୃଷ୍ଣ ଆରେ ଶ୍ୟାମନାଗର କହୁଛନ୍ତି ରାଧାରାଣୀଙ୍କୁ, ମୋର ଯଦି କିଛି ଦୋଷ ତ୍ରୁଟି ଅଛି ତାହେଲେ ତୁମେ ଦୂର କରି ମୋର ବର୍ତ୍ତମାନ ମୁଁ କାମାନଳରେ ଜର୍ଜରିତ ହେଇଛି, ତୁମେ ଏହାକୁ ଦୂର କର, ମୋର ବ୍ୟଥା ବେଦନାକୁ ଦୂର କର। କବି କହୁଛନ୍ତି ସେଇ କଥାଟି, କ୍ଷମା କର ଜୀବବନ୍ଧୁ ରୁଷନା, ଆଉ ତୁମେ ରୁଷିବା ଉଚିତ ନୁହେଁ। କାହିଁକି ପୁଣି କବି କହୁଛନ୍ତି, ଯାକର ତୋ ପଦ ପଙ୍କଜ କିଙ୍କର, ଯାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲପନାରେ, ରଙ୍କର ତନ ମୃଗାଙ୍କ ଲପନାରେ। ଶବ୍ଦ ସଂଯୋଜନା ଦେଖନ୍ତୁ ଆଜ୍ଞା। ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଅଙ୍କ ପର୍ଯ୍ୟଙ୍କ ମୋ ମଣ୍ଡୁ କିନାରେ ସଙ୍ଗୀନିରେ ରାସ ରଙ୍ଗିନୀରେ। ଦୋଷ କ୍ଷମା କର ଜୀବବନ୍ଧୁ ରୁଷୁଣ। ଯା କର ପଦ, ମୋ ହାତରେ ତୋର ପଦ ପଙ୍କଜ, ତୋର ପାଦ ପଦ୍ମକୁ ରଖ। ଯା କର ତୋ ପଦ ପଙ୍କଜ କିଙ୍କର, ସେତିକି ପାଇବା ପାଇଁ ମୁଁ କିଙ୍କର ଅର୍ଥାତ୍ ଦାସ ସ୍ୱରୂପ ତୋର ସେବା କରିବି, ବା କିଙ୍କର ବୋଇଲେ ଦାସ, ଦାସତ୍ୱ ଗ୍ରହଣ କରିପାରେ, ଏତିକି ଜାଣିଥା। ହେ ରାଧା, ହେ ରାଧାରାଣୀ, ହେ ରାଧିକେ, ଆଉ ରେ ରଙ୍କରତନ ମୃଗାଙ୍କ ଲପନା, ମୃଗାଙ୍କ ଲପନା, ଆଉ ମୃଗାଙ୍କ ବୋଇଲେ ଆଜ୍ଞା ମୃଗ ଅଙ୍କ ଯାହା ଚିହ୍ନ ଯାହାର ଅଛି ଚନ୍ଦ୍ର ରେ ଚନ୍ଦ୍ରାନନୀ। ଶଙ୍କର ଶତ୍ରୁ କ'ଣ ହେଇଛି ନା ବର୍ତ୍ତମାନ ମୋତେ ଶଙ୍କର ଶତ୍ରୁ ଯେ କାମଦେବ, ଶଙ୍କର ଶିବ ତାଙ୍କର ଶତ୍ରୁ କାମଦେବ, ମୁଁ କାମାନଳରେ ଜର୍ଜରିତ ହେଇଛି, ତେଣୁ ପ୍ରପୀଡ଼ିତ ହେଇଛି। ତେଣୁ କାମଦେବ ଯେ କନ୍ଦର୍ପ ମୋତେ ପଞ୍ଚବାଣରେ ପଞ୍ଚବାଣ ମାରିକିରି ମୋତେ ଜର୍ଜରିତ କାମାସକ୍ତ କରିଦେଇଛି। ଶଙ୍କର ଶତ୍ରୁ ନିଶଙ୍କରେ ନିର୍ଭୟରେ ସେ ମୋତେ ଦହନ କରୁଛି। ତେଣୁ ଆଉ କାଳ ବିଳମ୍ବ ନ କରି ଅଙ୍କ ପର୍ଯ୍ୟଙ୍କ ମୋ ମଣ୍ଡ, ମୋର ଅଙ୍କ ପଲଙ୍କରେ ତୁମେ ଆସିକିରି ମଣ୍ଡନ କର ବା ଶୟନ କର ଇତ୍ୟାଦି। ଶ୍ୟାମନାଗର ରାଧାରାଣୀକି କହୁଛନ୍ତି କବି ଗୋପାଳକୃଷ୍ଣ ନା, ସିଏ ତ ରାଧାକୃଷ୍ଣ ପ୍ରେମର ରସରେ ରସାୟନିତ ହେଇଥିବା ହୃଦୟରୁ ଆଜ୍ଞା ଏ ପଦ ଗୁଡ଼ିକ ସବୁ ବାହାରୁଛି। ପୁଣି କବି କହୁଛନ୍ତି, ଯୋଡ଼ି ପାଣି ଜଣାଉଛି ରାମାମଣି, ଯୋଡ଼ି ପାଣି ଜଣାଉଛି ରାମାମଣି, ଧରଣୀରେ ନଖଗାର ଲେଖନାରେ, କିଣିଲା ଜନମୁ ତୋର ଆଜନମୁ, କିଣିଲା ଜନମୁ ତୋର ଆଜନମୁ, ତଳୁ ତୋଳ ଚାରୁ ବେଣୀ ଲୋଟାନା, ତଳୁ ତୋଳ ଚାରୁ ବେଣୀ ଲୋଟାନା ରେ ସଙ୍ଗୀନିରେ। ଦେଖନ୍ତୁ, ପ୍ରଥମ ପଦ ଅପେକ୍ଷା ଦ୍ୱିତୀୟ ପଦର ଗାମ୍ଭୀର୍ଯ୍ୟ ଆହୁରି ଅଛି ଏବଂ ଆହୁରି ଶ୍ୟାମନାଗର ବି ଶ୍ୟାମ ନାଗର ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ କହୁଛନ୍ତି, ମୁଁ ହାତ ଯୋଡ଼ିକିରି କହୁଛି, ଯୋଡ଼ହସ୍ତ ହେଇକିରି ତୁମକୁ କହୁଛି, ହେ ରାଧିକେ, ହେ ରାଧାରାଣୀ, ଆଉ ଅଧିକ ମାନ ବା ଆଉ ରୁଷା ଆଉ ରୋଷ ମୋ ଉପରେ କରନି, ଆଉ ରୁଷନି, ରୋଷ କରନି, ମାନ ହେ ମାନବତୀ, ହେ ମାନିନୀ, ମାନ ପରିତ୍ୟାଗ କର। ଯୋଡ଼ି ପାଣି ଜଣାଉଛି ରାମାମଣି, ଧରଣୀରେ ନଖଗାର, କାରଣ ଏଇ ପର୍ଯ୍ୟନ୍ତ ଆଜ୍ଞା ରାଧାରାଣୀ ମୁଣ୍ଡ ତଳକୁ କରିକିରି ନଖରେ ସାଧାରଣତଃ ମାନିନୀ ମାନେ ସାଧାରଣତଃ ନଖରେ ଗାର କାଟୁଥାନ୍ତି। ଇଏ ଯେତେବେଳେ ମାନଭଙ୍ଗ ହେଇନଥିବା ପର୍ଯ୍ୟନ୍ତ ସିଏ ଆଉ ମୁହଁକୁ ଚାହୁଁନାହାନ୍ତି ଶ୍ରୀକୃଷ୍ଣଙ୍କର। ଏଣୁ ସିଏ କହୁଛନ୍ତି ଯୋଡ଼ି ପାଣି, ମୁଁ ଯୋଡ଼ ହସ୍ତ ହେଇକି ତୁମକୁ ବିନୟ ହେଇକିରି କହୁଛି, ଅନୁନୟ ବିନୟ ହେଇକିରି କହୁଛି, ତୁମେ ଧରଣୀରେ ନଖ ଗାର, ନଖରେ ଆଉ ଗାର କାଟ ନାହିଁ, ଆଉ କାଳ ବିଳମ୍ବ ନକରି କିଣିଲା, କାହିଁକି ନା କିଣିଲା ଜନମ ତୋର ଆଜନମ, ମୁଁ ଆଜି ନୁହେଁ ତୋର ଆଜନମ, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ତୋର କିଣା ଚାକର ହେଇକି ରହିଛି, କିଣା ଚାକର ହେଇ। ଏଣୁ ଆଉ ମାନ ପରିତ୍ୟାଗ କର। ତଳୁ ତୋଳ ଚାରୁ ବେଣୀ, ତୋର ବେଣୀ ଆଉ ତଳକୁ ଯେତେବେଳେ ମୁଣ୍ଡଟି କରିକି ରହିଥାନ୍ତା, ବେଣୀଟି ମଧ୍ୟ ଆଗି ପୃଷ୍ଠଭାଗରୁ ଆସି ବେଣୀଟା ମଧ୍ୟ ତଳେ ଲୋଟୁଛି। ତେଣୁ ତଳୁ ତୋଳ, ହଁ, ଉଠେଇ ନିଅ ବେଣୀକୁ, ଅର୍ଥାତ୍ ମୁହଁକୁ ଉପରକୁ ଟେକ।
ହେ ରାଧାରାଣୀ, ହେ ରାଧିକେ, ହେ ମାନିନୀ, ହେ ମାନବତୀ, ତଳୁ ତୋଳ ଚାରୁ ବେଣୀ, ତୁମର ଏଇ ଯେଉଁ ସୁନ୍ଦର ବେଣୀକୁ ଆଉ ତୁମେ ତଳେ ଆଉ ଘୁଷୁରେଇକିରି ରଖିବା ଉଚିତ ନୁହେଁ। ମୁହଁ ଟିକେ ମୁଖ ଟେକିକିରି ମୋତେ ଚାହଁ ଟିକେ ହସିକିରି। କବି ଆଜ୍ଞା ପୁଣି କହୁଛନ୍ତି, ମାନସରୁ ମାନସରୁ ସ୍ମରସରୁ, ମାନସରୁ ମାନସରୁ ସ୍ମରସରୁ, ରଖ ନୂଆ ସରୁ ନୀଳ ବସନାରେ, ରଖ ନୂଆ ସରୁ ନୀଳ ବସନାରେ, ଜୀବନା ପସରୁ ପୀୟୁଷ ହାସରୁ, ଜୀବନା ପସରୁ ପୀୟୁଷ ହାସରୁ, ଲବ ପ୍ରସର ଖଞ୍ଜନ ନୟନାରେ ସଙ୍ଗୀନିରେ। ମାନସରୁ ମାନ ରେ ସ୍ମର, ମୋତେ ସ୍ମରସରୁ ଉଦ୍ଧାର କରେ ଏବଂ ରେ ମାନସ, ମାନସରୁ ତୁମର ମାନକୁ ତୁମେ ପରିତ୍ୟାଗ କର। ମାନସରୁ ମାନସରୁ ସରିଯାଉ ତୁମ ମାନସରେ ମନରେ ଯେଉଁ ମାନ, ଯେଉଁ ଅଭିମାନ ଅଛି ଏ ସବୁ ସରିଯାଉ। ଆଉ କାଳ ବିଳମ୍ବ ନକରି ରଖ ନୂଆ ସରୁ ନୀଳ ମୋତେ ଏଇ ସ୍ମରସରୁ କନ୍ଦର୍ପର ସ୍ୱର ମୋତେ ବାର ବାର ବିଦ୍ଧ କରୁଛି, ସେଥିରୁ ରେ ନୀଳବସନା ରଖ ନୂଆ ସରୁ ନୀଳବସନା, ଝିନ ବସନ ପରିଧାନ କରିଛ, ସରୁ ଅର୍ଥାତ୍ ଝିନ ବସନ ପରିଧାନ କରିଛ ଯେଉଁ ରାଧିକେ, ହେ ମାନିନୀ, ମାନ ପରିତ୍ୟାଗ କର ଏବଂ କନ୍ଦର୍ପର ଜ୍ୱାଳାରୁ ସେ ଯେଉଁ ପଞ୍ଚଶର ମାରିକିରି ମୋତେ ଅରବିନ୍ଦ ମଶୁକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳାନି ପଞ୍ଚୈତେ କାମଦେବସ୍ୟ ସହାୟକା, ଏ ପଞ୍ଚଶର ବିଦ୍ଧ କରୁଛି, କାମ ଜ୍ୱାଳାରୁ କାମ ବାଧାରୁ ମୋତେ ରକ୍ଷା କର। ଏବଂ କବି ଅତି ଚମତ୍କାର ଭାବରେ ତାକୁ ପୁଣି କହୁଛନ୍ତି, ଜୀବନା ପଶରୁ ପୀୟୁଷ ହାସରୁ ଲବ ପ୍ରସର ଖଞ୍ଜନ ନୟନା, ରେ ଖଞ୍ଜନ ନୟନା, ଖଞ୍ଜନାଖି ଖେଳା ଲୋଳ ଖଞ୍ଜନାଖି କି ସାହସ କବି ସୂର୍ଯ୍ୟ ଲେଖିଛନ୍ତି ଖ ଚମ୍ପୁରେ। ହଁ, ଖଞ୍ଜନ ଅର୍ଥାତ୍ କଜଳପାତି ଆଖି ପ୍ରିୟ ଯାର, ହଁ ଚଞ୍ଚଳ, ହଁ ରେ ଚଞ୍ଚଳ ଆଖି, ହଁ ଖଞ୍ଜନାକ୍ଷୀ, ଆଉ ତୁମ ଜୀବ ପୀୟୁଷ ହାସରୁ ଜୀବନାପସରୁ, ଏଇ ଶବ୍ଦଟି ମୋତେ ଅନେକ ଲୋକ ପଚାରିଛନ୍ତି ଏହାର ଅର୍ଥ କ'ଣ। ଅର୍ଥାତ୍ ଦେଖନ୍ତୁ ଅତି ଚମତ୍କାର ଭାବରେ ସେ ଏ ଶବ୍ଦ ବିନ୍ୟାସ କରିଛନ୍ତି। ଗୋପାଳକୃଷ୍ଣ ଖାଲି ଯେ ତାଙ୍କର ଅସାଧାରଣ କବିତ୍ୱ ଶକ୍ତି ଥିଲା ନୁହେଁ, ପାଣ୍ଡିତ୍ୟ ମଧ୍ୟ ଥିଲା। ତେଣୁ କବି କହୁଛନ୍ତି ରେ ରଖ ନୂଆ ସରୁ ନୀଳବସନା ଏବଂ ଜୀବନାପସରୁ ପୀୟୁଷ ହାସରୁ, ଜୀବନାପସରୁ ଜୀବ ନ ଅପସରୁ, ଜୀବନାପସରୁ ଗୋଟେ ଶବ୍ଦ ଦେଲେ। ଆରେ କ'ଣ ୟାର ଅର୍ଥ? ଅନେକ ଲୋକ ମୋତେ ପଚାରିଛନ୍ତି ଆଜ୍ଞା। ସେ ଅର୍ଥ ହେଉଛି ପ୍ରକୃତରେ ତାକୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଜୀବନ ମୋର ଜୀବ ନ ଅପସରୁ, ଅର୍ଥାତ୍ ମୋ ଜୀବନ ନ ଯାଉଣୁ, ମୁଁ ମରି ନ ଯାଉଣୁ, ମୁଁ ବଞ୍ଚିଥିବା ଭିତରେ ତୁମେ ଏ ମାନ ପରିତ୍ୟାଗ କର। ଜୀବ ନ ଅପସରୁ, ଜୀବ ନ ଯାଉଣୁ, ମୋତେ ଦୟାକରି କୃପା କରି ହେ ମାନିନୀ, ହଁ ମାନବତୀ ଅଭିମାନିନୀ, ମାନ ପରିତ୍ୟାଗ କର। ଆଉ ତୁମର ପୀୟୁଷ ହାସ, ହଁ ଟିକେ ମୁହଁ ତଳକୁ କରି ରଖିଛନ୍ତି ନା ଆଜ୍ଞା, ତୁମ ପୀୟୁଷ ହାସ ଅମୃତ ତୁଲ୍ୟ ହାସ ତୁମ ଅଧରରେ ଟିକେ ଖେଳେଇକିରି ତୁମେ ମୁଖ ଟେକିକିରି ମୋତେ ଟିକେ ଚାହଁ। ଲବ ପୀୟୁଷ ହାସରୁ ଲବ, ହଁ ତୁମର ଓଠରେ ରାଧା ରାଣୀଙ୍କର ଆଜ୍ଞା ସବୁବେଳେ ହସ ଟିକେ ଲାଗିଥାଏ, ସେ ହସରୁ ଲବ ମାନେ ଏତିକି ଟିକେ, ଲବ ପ୍ରସର ଟିକେ ସାମାନ୍ୟ, ଲବ ଅର୍ଥାତ୍ କିଞ୍ଚିତ, ସେ ହାସରୁ ମୋତେ ଟିକେ ଦିଅ। ଆଉ ରେ ଖଞ୍ଜନ ନୟନା, କବି ପୁଣି କହୁଛନ୍ତି ଗୋକୁଳ କୂଳଜା ପରିଷଦ ରାଜା, ରେ ଗୋକୁଳ କୂଳଜା, ଗୋକୁଳରେ ଜନ୍ମ ହେଇଛୁ ଏବଂ ସମସ୍ତ ଗୋକୁଳ କୂଳଜା ପରିଷଦ, କୂଳଜା ଯିଏ ଗୋପାଙ୍ଗନାମାନଙ୍କର ଭିତରେ ଯିଏ ରାଜା, ଏକ ଅର୍ଥରେ ଆସିଛି। ଗୋକୁଳ କୂଳଜା ପରିଷଦ ରାଜା ନ କଲେ କରୁଣା ମୁଁ ଜାଣ ତୋର। ଆରେ ତୁ ଯଦି କରୁଣା ନ କରିବୁ ତାହେଲେ ମୁଁ ଜାଣେ ମୁଁ ତୋର ଆଉ ନୁହେଁ। ନ କଲେ କରୁଣା ମୁଁ ଜାଣ ତୋ ନାଁରେ, ହଁ ରାଧେ ରାଧେ ବୋଲି ତୋ ସରସୀ ସଲିଳରେ ଝାସିବି। ତୁ ଯଦି ମୋତେ, ମୁଁ ଏତେ ଅନୁନୟ ବିନୟ ହେଇକରି କାମ ବାଧାରେ ଜର୍ଜରିତ ହେଇକରି ତୋତେ କହୁଛି ହେ ମାନ ପରିତ୍ୟାଗ କର, ତୁମେ ଯଦି ନ କରିବ ଏତିକି ତାହେଲେ ତୋ ନାଁରେ ହେ ରାଧାରାଣୀ ହେ ରାଧିକେ ଜାଣ ତୁମ ନାଁରେ ମୁଁ ଆଜି ସଲିଳରେ ମୋ ଦେହକୁ ବିସର୍ଜନ କରିବି। ଆମେ ଯେମିତି କହୁଛେ ଆଜ୍ଞା, ଆରେ ଯଦି ପ୍ରେମର ଧୋକା ଦେଇଥିବା ଲୋକକୁ ଆଜ୍ଞା ପ୍ରେମିକ କ'ଣ କହେ, ତୁ ଯଦି ପ୍ରେମ ମୋତେ ବା ମୋତେ ପରିତ୍ୟାଗ କରିବୁ ତାହେଲେ ମୁଁ ଆଜି ବିଷ ଖାଇଦେବି କି ଜହର ଖାଇଦେବି କି ମରିଯିବି କି ଦୌଡ଼ିଦେବି ଇତ୍ୟାଦି ଇତ୍ୟାଦି ଆମେ ସାଧାରଣ ଭାବରେ କହୁଛେ। ଏବଂ କବି ଗୋପାଳକୃଷ୍ଣ ମଧ୍ୟ ସେଇ କଥାଟିକୁ କହିଛନ୍ତି ଏଇଠି ଯେ ନ କଲେ କରୁଣା ମୁଁ ଜାଣ ତୋ ନାଁରେ, ରାଧେ ରାଧେ ବୋଲି ତୋ ସରସୀ ସଲିଳରେ, ତୋ ସରସୀ ସଲିଳରେ, ଆଉ କେଉଁଠି ନୁହେଁ। ତୋ ସରସୀ ମାନେ ପୁଷ୍କରିଣୀ, ତୋ ପୁଷ୍କରିଣୀ ଅର୍ଥାତ୍ ତୋର ହୃଦୟ ରୂପକ ପୁଷ୍କରିଣୀରେ ସଲିଳରେ ମୁଁ ଝାସ ଦେବି। ଏବଂ ଝାସିବାର ଶୁଣିମୁ, ଝାସିବାର ଯେ କୃଷ୍ଣ ବା ଶ୍ୟାମନାଗର ରାଧିକା ଅଭିମାନ ପରିତ୍ୟାଗ କଲେ ନାହିଁ ବୋଲି ସେ ତାଙ୍କର ହୃଦୟ ରୂପକ ସରୋବରରେ ଝାସ ଦେଲେ। ଏ ଅର୍ଥ କବି ଗୋପାଳକୃଷ୍ଣ ଆଜ୍ଞା ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରିଛନ୍ତି। ଏବଂ କବି ପୁଣି ଉପସଂହାର କରୁଛନ୍ତି ଏ କବିତାଟିକୁ। ଅବନତ ହୋଇ, ଅବନତ ହୋଇ ଧରୁ ପଦ ଦୁଇ, ରାଧା ପ୍ରସନ୍ନତା କରି କଳନାରେ, ଗଲେ ନିଜ ନିଜ କୁଞ୍ଜେ ଆଳି ସ୍ରଜ, ଗଲେ ନିଜ ନିଜ କୁଞ୍ଜେ ଆଳି ବ୍ରଜ, ଗୋପାଳ କୃଷ୍ଣ କରେ ଭାବନାରେ ସଙ୍ଗୀନିରେ। ଅବନତ ହୋଇ ଶେଷରେ କବି ଉପସଂହାର କରିଛନ୍ତି। ଏଇଭଳି କହିଲା ପରେ ଅବନତ ହୋଇ ଧରୁ ପଦ ଦୁଇ, ଇଏ ରାଧାରାଣୀଙ୍କର ପାଦକୁ ସେ ସେବେଳେ ଧରିବାକୁ ଯାଇଛନ୍ତି। ମୁଁ କହୁଥିଲି ଯେମିତି ମୁଁ ଜୟଦେବ କହିଛନ୍ତି, ମୋ ମସ୍ତକ ଉପରେ ନହେଲେ ରାଧେ ପାଦ ରଖ, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ। ଏଠି କହୁଛନ୍ତି ଆଉ ରାଧାରାଣୀଙ୍କର ପାଦ ଧରିବା ପାଇଁ ଅବନତ ହେଇକରି ମୁଣ୍ଡ ନୁଆଇକିରି ଯେତେବେଳେ ଯାଉଛନ୍ତି ତାଙ୍କ ପାଦ ଧରିବା ପାଇଁ, ରାଧାଙ୍କର ମାନ ଆଉ ରହିବ ନା ଆଜ୍ଞା। ତେଣୁ ସମସ୍ତ ଅଭିମାନ, ସମସ୍ତ ରୁଷଣା ବା ରୁଷିବା, ରୁଷା, ହଁ, ମାନ ଅଭିମାନ, କୋପ ଅଭିମାନ, ଏ ଅଭିମାନିନୀ ରାଧା ସଙ୍ଗେ ସଙ୍ଗେ ଆଜ୍ଞା ମାନଭଞ୍ଜନ ହେଇଛି। ଏବଂ ରାଧା ପ୍ରସନ୍ନତା କରୁ କଳନା, ରାଧାଙ୍କର ଆନନ୍ଦ ମନରେ ଯେଉଁ ଅଭିମାନ ଟିକେ କରିଥିଲେ, କାହିଁକି ନା ଶ୍ୟାମନାଗର ଅନେକ ସମୟରେ ତାଙ୍କୁ କ'ଣ କରିଛନ୍ତି ନା କଥା ଦେଇକରି ଆଜ୍ଞା ଆସନ୍ତିନି କୁଞ୍ଜକୁ, କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମନାଗର, କିମନ୍ତର କଲା ସେ କେଉଁ ଚତୁରୀ ରସିକାବର, କବି ବର୍ଣ୍ଣନା କରିଛନ୍ତି। ଏଣୁ ଏଇଭଳି ଯେଉଁ ରାଧାରାଣୀ, କବି ଗୋପାଳକୃଷ୍ଣ କହୁଛନ୍ତି, ଅବନତ ହୋଇ ଧରୁ ପଦ ଦୁଇ, ରାଧା ପ୍ରସନ୍ନତା କରି କଳନାରୀ। ଆଉ ରାଧା ରାଣୀ ବର୍ତ୍ତମାନ ପ୍ରସନ୍ନ ଓ ମାନ ପରିତ୍ୟାଗ କରି ଆଉ ଭଗବାନଙ୍କର ବା ଶ୍ୟାମନାଗରଙ୍କର ସହିତ ଆଳାପ କରିବେ। ଏଇ କଥା ଯେତେବେଳେ ମିଳିତ ହେବେ, ଏ କଥା ଗୋପାଙ୍ଗନାମାନେ ଯେତେବେଳେ ଜାଣିଗଲେ ଆଜ୍ଞା, ସଖୀମାନେ ଗଲେ ନିଜ ନିଜ କୁଞ୍ଜେ ଆଳି, ଆଉ ତାଙ୍କର ରହିବା ଦରକାର ନାହିଁ। ସେ ନିଜେ ଗୋପାଳକୃଷ୍ଣ କହୁଛନ୍ତି ଯେ ସମସ୍ତ ଗୋପାଙ୍ଗନା ଯେଉଁମାନେ ଭିଡ଼ିକିରି ରାଧାରାଣୀକି ଥିଲେ, ନିଜ ନିଜ କୁଞ୍ଜକୁ ସେମାନେ ସେ ସ୍ଥାନ ପରିତ୍ୟାଗ କରିକିରି ତାଙ୍କୁ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ ସୁଯୋଗ ଦେଇକରି ଆଜ୍ଞା ଯିଏ ଯାହାର କୁଞ୍ଜକୁ ଚାଲିଗଲେ। ଗୋପାଳକୃଷ୍ଣ ଏଇ କଥାଟି ଗୋପାଳକୃଷ୍ଣ ଭାବନା କରୁଛନ୍ତି, ରାଧାରାଣୀଙ୍କର ବା ଶ୍ୟାମନାଗରଙ୍କର ଅଭିମାନ ଭଙ୍ଗ ହେଲା, ତେଣୁ ସେଇରେ ଶ୍ୟାମନାଗର ଏବଂ ରାଧାରାଣୀଙ୍କର ଜୟ ହେଉ। ଏହା ଏକଥା କହିକିରି ଗୋପାଳକୃଷ୍ଣ କବିତାଟି ଅତି ଚମତ୍କାର ଭାବରେ ଉପସଂହାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ସୁଯୋଗ ମିଳିଲେ ଆଉ ଥରେ ଆଲୋଚନା କରିବା।